ମନ୍ମାତସି ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନଙ୍କ ଗହଣରେ ପରମ ଭକ୍ତ ଶ୍ରବଣ କରୁଛନ୍ତି, ସେ ହେଲେ ରାଜେନ୍ଦ୍ର ପ୍ରସାଦ ମହାପାତ୍ର ମହୋଦୟ। ତେବେ ଆସନ୍ତୁ ଆମେ ଏପର୍ଯ୍ୟନ୍ତ 30ତମ ଅଧ୍ୟାୟର ଦ୍ୱିତୀୟ ଭାଗ ଶ୍ରବଣ କରିଛନ୍ତି, ତୃତୀୟ ଭାଗ ଶ୍ରବଣ କରିବା। ପ୍ରଳୟ ଜଳେ ଥିଲା ମହି, ଉଦ୍ଧାର କଲେ ଦୟା ବହି। ଏମନ୍ତ ହରିଙ୍କୁ ମୁଁ ପୁଣ ଜଳରେ କରାଇଛି ସ୍ନାନ। ସେ ବିଶ୍ୱରୂପୀ ଭଗବାନ ବ୍ରହ୍ମାଣ୍ଡେ ଯାର ଆବରଣ, ସେ ପ୍ରଭୁ ସର୍ବ ଆଚ୍ଛାଦକ ଅନନ୍ତ ବ୍ରହ୍ମାଣ୍ଡ ନାୟକ। ଏମନ୍ତ ଯେଉଁ ନାରାୟଣ ତାଙ୍କୁ ମୁଁ କରେ ବସ୍ତ୍ରଦାନ। ଯାହାଙ୍କୁ ନ କରି ଅର୍ଚ୍ଚନ ଯଜ୍ଞାଦି କରେ ଯେଉଁ ଜନ, ସେ ସର୍ବ ନିଷ୍ଫଳ ହୁଅଇ ସକଳ ଶାସ୍ତ୍ରେ ଏହା କହି। ଏମନ୍ତ ଯେଉଁ ଜଗନ୍ନାଥ ତାଙ୍କୁ ଦିଅଇ ଉପନୀତ। ସକଳ ଯଜ୍ଞେଶ୍ୱର ସେହି କି ଅବା ତାହାଙ୍କୁ ଦେବଇ। ଭୂଷଣ ମାନଙ୍କ ଭୂଷଣ ଅଟନ୍ତି ଯେଉଁ ନାରାୟଣ। ସକଳ ସୁନ୍ଦର ସୁନ୍ଦର ବିଶ୍ୱମୋହନ ଚକ୍ରଧର। ଅମୂଲ୍ୟ ଅଳଙ୍କାର ମାନ ଯା ଅଙ୍ଗ ପରଶ ପାଇଣ। ପରମ ଶୋଭାକୁଲ ଭଇ ତାଙ୍କୁ ମୁଁ ଭୂଷଣ କରଇ। ଯା ଅଙ୍ଗ ପରଶି ପବନ ବୃକ୍ଷକୁ କରଇ ଚନ୍ଦନ। ସୁଗନ୍ଧର ସମୟ କରେ ଆମୋଦ ଦଶ ଦିଗ ପୁରେ। ଏମନ୍ତ ଯେଉଁ ଭଗବାନ ତାଙ୍କୁ ମୁଁ କରେ ଗନ୍ଧଦାନ। ଯାହାଙ୍କୁ କରିଲେ ଚିନ୍ତନ ପାପି ଲଭନ୍ତି ଦିବ୍ୟ ଜ୍ଞାନ। ଏମନ୍ତ ଯେଉଁ ଚିନ୍ତାମଣି ତାଙ୍କୁ ମୁଁ ପୁଷ୍ପେ ଦିଏ ପୁଣି। ଭବାଗ୍ନି ଦଗ୍ଧ ଜୀବଗଣ ଯାହାଙ୍କ ଚରଣ ଚିନ୍ତିନ। ସକଳ ସନ୍ତାପ ହରନ୍ତି ଏମନ୍ତ ଯେଉଁ ଲକ୍ଷ୍ମୀପତି, ତାହାଙ୍କୁ ଧୂପ ମୁଁ ଦିଅଇ ଏ ବଡ଼ ଆଶ୍ଚର୍ଯ୍ୟ ଅଟଇ। ଯାହାଙ୍କ ତେଜରେ ଜଗତ ହେଉଣ ଥାଇ ଉଦ୍ଦୀପିତ। ଯାହାଙ୍କ ତେଜରେ ଜଗତ ହେଉଣ ଥାଇ ଉଦ୍ଦୀପିତ। ଯାହାଙ୍କ ତେଜରେ ଜଗତ ହେଉଣ ଥାଇ ଉଦ୍ଦୀପିତ, ସେ ହରି ସ୍ୱୟଂ ତେଜମୟ ଇଚ୍ଛନ୍ତେ ବ୍ରହ୍ମାଣ୍ଡ ପ୍ରଳୟ। ଦୀପ ପ୍ରଦୀପ ଭଗବାନ ତାଙ୍କୁ ମୁଁ କରି ଦୀପଦାନ। ଯେ କାଳ ରୂପୀ ଚକ୍ରଧର ଗ୍ରାସ କରନ୍ତି ଚରାଚର, ପୁଣି ସୃଷ୍ଟିର ପୁଷ୍ଟି ପାଇଁ ଅନ୍ନ ସୋଜନ୍ତି ଦୟା ବହି। ଏମନ୍ତ ଯେଉଁ ଭଗବାନ ତାଙ୍କୁ କରଇ ଅନ୍ନଦାନ। ଯାହାଙ୍କ ମୁଖ ଅରବିନ୍ଦ ସହଜ ସୁଗନ୍ଧେ ଆମୋଦ, ଯେ ମୁଖ ରାଗେ ବିମୋହିତ ହୁଅନ୍ତି ଦେବଙ୍ଗନାଯୁତ। ଏମନ୍ତ ଯେଉଁ ମହିପାଳ ତାଙ୍କୁ ମୁଁ ଦିଅଇ ତାମ୍ବୁଳ। ସେ ହରି କରୁଣା ସାଗର ଭକ୍ତବତ୍ସଳ ଦାମୋଦର, ତାହାଙ୍କୁ କଲେ ପ୍ରଦକ୍ଷିଣ ତୁଟଇ ସଂସାର ଭ୍ରମଣ। ଏମନ୍ତ ହରିଙ୍କର ପାଦେ ନିତ୍ୟ ମୁଁ ନମଇ ଆନନ୍ଦେ। ପ୍ରତ୍ୟେକ ଉପଚାର ପୁଣି ଏ ମନ୍ତ୍ର କରିବେ କଜାଣି। ଜଗନ୍ନାଥଙ୍କୁ ଆବାହନ କରିବେ ଭକ୍ତିର ବିଧାନ। ବହିର୍ଦେହରେ ଛନ୍ତି ରହି ଏମନ୍ତ ମନେ ଚିନ୍ତା କରି। ରତନ ସିଂହାସନ ମଧ୍ୟେ ଶ୍ରୀହରି ଅଛନ୍ତି ଆନନ୍ଦେ।
ଏଭାବେ ପ୍ରଭୁଙ୍କୁ ଚିନ୍ତିଣ ଭକ୍ତିରେ କରିବ ପୂଜନ। ତାହାଙ୍କ ଚରଣାର ବିନ୍ଦେ ଅପରାଜିତ ଦୁର୍ବା ପଦ୍ମେ। ଶ୍ୟାମଳ ଶକ୍ୟ ପାଦ୍ୟ ପୁଣ ଭାବେ କରିବ ନିବେଦନ। ସୁବର୍ଣ୍ଣ ରୌପ୍ୟ ତାମ୍ର ପାତ୍ରେ କୁଶାଗ୍ର ଦୁର୍ବାଜ ଯତ ଯେତେ। ଶ୍ଵେତ ସଂସ୍ପର୍ମ ଫଳ ନୀର ଶଙ୍ଖେ ଚନ୍ଦନ ମିଶ୍ର ଜଳ। କୁସୁମମୟ ଅର୍ଘ୍ୟମାନ ବିଧିରେ ସଂସ୍କାର କରିଣ। ସମ୍ମୁଖେ କରି ଅବସ୍ଥାନ କୁଶାଗ୍ର ଦୁର୍ବାଗ୍ରେ ପୁଣ। ହରିଙ୍କ ମସ୍ତକ ଭାଗରେ ଅର୍ଘ୍ୟ ଉଦକ ଦେବ ଧୀରେ। ଯେ ନୀର ଅବଶେଷ ଥିବ ପୃଥିବୀରେ ନିକ୍ଷେପ କରିବ। ଏ ଅର୍ଘ୍ୟ ବିଧି କଥା ମାନ ଶାସ୍ତ୍ରରେ ହୋଇଛି ବର୍ଣ୍ଣନ। ଏଥୁ ଅନ୍ତରେ ଜାତି ଫଳ ଏଲାଚି ଲବଙ୍ଗ କଳ୍କଳ ମିଶ୍ରଣେ ଆଚମନ ନୀର ଅର୍ପଣ କରିବ ସତ୍ୱର। ଗୋରସ ମଧୁ ଦଧି ଦୁଗ୍ଧ କାଂସ୍ୟ ପାତ୍ରରେ କରି ଯୁକ୍ତ। ଅନ୍ୟ ପାତ୍ରରେ ଆଚରଣ କରିବ ମଧୁପାକ ଦାନ। ଅନ୍ୟ ପାତ୍ରରେ ଆବରଣ କରିବ ମଧୁପର୍କ ଦାନ। ଅନ୍ୟ ପାତ୍ରରେ ଆବରଣ କରିବ ମଧୁପର୍କ ଦାନ। ସଂସ୍କୃତ ଫଳଯୁକ୍ତ ନୀର ପ୍ରଦାନ କରିବ ସତ୍ୱର। ଏହି ପବିତ୍ର ଜଳେ ପୁଣ ପ୍ରଭୁଙ୍କୁ କରାଇବେ ସ୍ନାନ। ଏ ମହାପୁରୁଷ ବିଧାନ ତଦନ୍ତେ ଦେବ ବସ୍ତ୍ରଦାନ। କାର୍ପାସ ବା କୌକ୍ଷୟ ପ୍ରଦାନ କରିବ ନିଶ୍ଚୟ। ମିତ ଶଠତା ନ କରିଣ ପ୍ରଭୁଙ୍କୁ କରାଇ ସେବନ। ହରିଙ୍କ ଶ୍ରୀଅଙ୍ଗରେ ପୁଣ ଦେବ ଯେ ଅଳଙ୍କାର ମାନ। ମୁକୁଣ୍ଟ ଦ୍ରବ୍ୟ କେୟର ବିବିଧ ଦିବ୍ୟ ରତ୍ନହାର ଭାବରେ କରିବ ଭୂଷଣ ଆବର ନାନା ପରିଧାନ। କାର୍ପାସ ପଟ ସୂତ୍ର ଯୁକ୍ତ ଗନ୍ଧ ଚନ୍ଦନ କରି ସିକ୍ତ। ପବିତ୍ର ଯଜ୍ଞ ଉପବୀତ ଆନନ୍ଦେ କରିବ ଅର୍ପିତ। କସ୍ତୁରୀ କର୍ପୂର ଚନ୍ଦନ ତହିଁ କୁଙ୍କୁମ ମିଶାଇଣ। ପ୍ରଭୁଙ୍କ ସର୍ବାଙ୍ଗରେ ପୁଣ ପ୍ରୀତିରେ କରିବ ଲେପନ। ଗଳାରେ ତୁଳସୀର ମାଳ ଆବର ଚମ୍ପକ କମଳ। ପୂର୍ଣ୍ଣାଗ୍ନ ଜାତୀୟ କୁସୁମ ମାଳା କରିବ ମନୋରମ। ବିଧିରେ ଅର୍ପଣ କରିଲେ ହରି ସନ୍ତୋଷ ହୁଅନ୍ତି ଭଲେ। ମସ୍ତକ ପୁଷ୍ପ ଶିରେ ଦେବ ଭକ୍ତିରେ ସ୍ମୃତି ଆଚରିବ। ବିଧିରେ ଅର୍ପଣ କରିଲେ ହରି ସନ୍ତୋଷ ହୁଅନ୍ତି ଭଲେ। ବିଧିରେ ଯଦି ଆପଣ ଅର୍ପଣ କରିବେ ହରି ସନ୍ତୋଷ ହେବେ। ମସ୍ତକ ପୁଷ୍ପ ଶିରେ ଦେବ ଭକ୍ତିରେ ସ୍ମୃତି ଆଚରିବ। ପାଦ ପର୍ଯ୍ୟନ୍ତ ଲମ୍ବମାନ ମାଳାକୁ ମାଲ୍ୟ ବୋଲି ଜାଣ। ଯେ ମାଳେ ମସ୍ତକ ବେଷ୍ଟନ ଗର୍ଭକ ତାହା ବୋଲି ଘେନ। ହରିଙ୍କ ଶିରେ ପୁଷ୍ପାଞ୍ଜଳି ଦେଇ କରିବନି ଉଛାଳି। ଗୁଳଗୁଳ ଅଗୁରୁ ଉସିର ଶର୍କରା ଘୃତ ମଧୁଆର। ଚନ୍ଦନ ଧୂପ ସମିଶ୍ରଣ ପ୍ରଭୁଙ୍କୁ କରିବ ଅର୍ପଣ। କର୍ପୂର ଚୂର୍ଣ୍ଣ ଦେଇ ପୁଣ ବର୍ତ୍ତିକା କରିବ ନିର୍ମାଣ। ଘୃତ ବା ତିଳ ତୈଳରେ ଦୀପକୁ ଜାଳିବ ବିଧିରେ। ସକଳ ଉପଚାର ପରେ ସ୍ୱପ୍ନକୁ ଦିବ୍ୟ ଶାଲ୍ୟ କଲରେ। ସକଳ ଉପଚାର ପରେ ସୁପକ୍ୱ ଦିବ୍ୟ ଶାଲ୍ୟନ୍ନରେ। ତହିଁରେ ଦେଇ ଗବ୍ୟଘୃତ ଯତ୍ନେ କରିବ ସୁବାସିତ। ତହିଁରେ ଦେଇ ଗବ୍ୟଘୃତ ଯତ୍ନେ କରିବ ସୁବାସିତ। ଶର୍କରା ପକ୍ୱ ରମ୍ଭା କ୍ଷୀର ବ୍ୟଞ୍ଜନ ବିବିଧ ପ୍ରକାର। ପିଷ୍ଟକ ଚଟଣି ଯେ ଦଧି ଫଳମୂଳାଦି ନାଦା ବିଧି। ଏମନ୍ତ ଅନ୍ନକୁ କରିବ ଯହିଁ ପ୍ରଭୁଙ୍କୁ ପ୍ରୀତି ହେବ। ନବତଣ୍ଡୁଳ ଜାତ ଅନ୍ନ ହୋଇବ ସୁରସ ସମ୍ପନ୍ନ। କରିଣ ରାଶି ରାଶି ଅନ୍ନ ପ୍ରଭୁଙ୍କୁ କରିବ ଅର୍ପଣ। ନୈବେଦ୍ୟ ମଧୁପର୍କ ଧୂପ ଯଜ୍ଞୋପବୀତ ସ୍ନାନ ଦୀପ। ବିଷ୍ଣୁଙ୍କୁ ସମର୍ପଣ କରି ଦେବ ଯେ ଆଚମନ ବାରି। ସକଳ ଉପଚାର ଦ୍ରବ୍ୟ ଜଳରେ ସଂସ୍କାର କରିବ। ନୈବେଦ୍ୟ ସମର୍ପଣ ଅନ୍ତେ ଆଚମନ ଜଳ ଦଦାନ୍ତେ। ରମଣୀ ଘର୍ଷିତ ଚନ୍ଦନ କର୍ପୂର ଲବଙ୍ଗ ଦେଇଣ। ଗୁଆ ଏଲାଚି ଜାତି ଫଳ ମିଶାଇ ଅର୍ପିବ ତା ମୂଳ। ପୂଜାରେ ଏକଚିତ୍ତ ହେବ, ମୂଳ ମନ୍ତ୍ରକୁ ହିଁ ଜପିବ। ଅଷ୍ଟଉତ୍ତର ଶତବାର ତଦନ୍ତେ ଯୋଡ଼ିବେ ନିକର। ଭକ୍ତିରେ କରିବ ସ୍ତବନ, ଶେଷେ କରିବ ପ୍ରତିକ୍ଷଣ। ପୁରୁଷୋତ୍ତମ ଚକ୍ରପାଣି ତାହାଙ୍କ ନିକଟରେ ପୁଣି ପ୍ରାର୍ଥନା କରିଣ କହିବ, ହେ ଜଗନ୍ନାଥ ଦେବ ଦେବ, ସକଳ ତୀର୍ଥ ସୃଷ୍ଟି କର, ସକଳ ଦେବେ ତୋ ଶରୀର। ମୋ ତୀର୍ଥ ସ୍ନାନ ସିଦ୍ଧ ହେଉ, ଏ କୃପା କର ମହାବାହୁ। ତୁମ୍ଭେ ତରଳ ତୀର୍ଥ ହୋଇ ଗଙ୍ଗାଦି ନାମ ଥାଅ ବହି। ସଂସାର ପାପ ଗୃହେ ରହି ବହୁତ ଯାତନା ଭୋଗଇ। ଏଣୁ ନମଇ ତୋ ଚରଣ, ମୋତେ କରନ୍ତୁ ପରିତ୍ରାଣ। ସାଗର ଜଳ ମଧ୍ୟେ ସ୍ନାନ, ଆବର ବିଷ୍ଣୁଙ୍କ ପୂଜନ। ଏ ସର୍ବ କରେ ଯେଉଁ ନର, ଲଭଇ ସର୍ବତୀର୍ଥ ଫଳ। କୋଟିଏ ବ୍ରାହ୍ମଣ ଭୋଜନ, ଗୋଦାନ କୋଟି କୋଟି ପୁଣ। କୋଟିଏ ଯଜ୍ଞ ଅନୁଷ୍ଠାନ କଲେ ହୁଅଇ ଯେଉଁ ପୁଣ୍ୟ। ପୂର୍ବେ କଥିତ ପୂଜାମାନ କଲେ ଲଭଇ ସେଇ ପୁଣ୍ୟ। ତପସ୍ୟା ଜପ ଧ୍ୟାନ ଦାନ ସତ୍କର୍ମ ଦେବତା ପୂଜନ। ସାଗର ତୀରେ ଯେ କରଇ ସମ ଅଧିକ ଫଳ ପାଇ। ଧାର୍ମିକେ ଭାବନ୍ତି ହୃଦୟରେ, କେବେ ବା ଆମ୍ଭର ବଂଶରେ ଏମନ୍ତ ପୁତ୍ର ଜନ୍ମ ହେବ, ସକଳ ସତ୍କର୍ମ କରିବ। ସାଗର ସ୍ନାନ ଯେ ଭାବନ୍ତି, ତା ପାପ କ୍ରନ୍ଦନ କରନ୍ତି। ସକଳ ଅମଙ୍ଗଳ ମାନ ଦୂରେ କରନ୍ତି ପଳାୟନ। ଅନ୍ୟ ତୀର୍ଥର ପାପ ମାନ ସାଗର ତିଳେ ହୁଏ ଚୂର୍ଣ୍ଣ। ସିନ୍ଧୁ ତୀରରେ ପାପ କଲେ ସ୍ନାନରେ ନାଶ ହୁଏ ଭଲେ। ଯେ ନର କରେ ସିନ୍ଧୁ ସ୍ନାନ, ତାହାକୁ ଯମଦୂତ ଗଣ ଦେଖିବା ମାତ୍ରେ ଭୟ କରି ଦୂରକୁ ଯାନ୍ତି ଅପସରି। ଯେସନେ ସିଂହକୁ ଦେଖିଣ ମୃଗ କରନ୍ତି ପଳାୟନ। ଧର୍ମରାଜନ ସ୍ୱୟଂ ଯମ ଭୟରେ ହୋଇଣ ବିଭ୍ରମ। ତାର ସମ୍ମୁଖେ ପୁଣ ମୁହୂର୍ତ୍ତ କାଳ ନ ରହିଣ। ତାହାର ସମ୍ମୁଖରେ ପୁଣ ମୁହୂର୍ତ୍ତ କାଳ ନ ରହିଣ। ତାହାକୁ ଅର୍ଚ୍ଚନ କରିଣ ସେଠାରୁ କରନ୍ତି ଗମନ। ସ୍ୱର୍ଗରେ ଥାଇଣ ଅମରେ ନିତ୍ୟ ଭାବନ୍ତି ହୃଦୟରେ। ମନୁଷ୍ୟ ଦେହକୁ ପାଇଣ ସିନ୍ଧୁରେ କରିବୁ ସ୍ନାନ। ମନ୍ଦର ପର୍ବତ ପ୍ରମାଣ ଯଦ୍ୟପି ଥାଇ ପାପମାନ। ଯେସନେ ଅନଳରେ ତୃଣ ତକ୍ଷଣେ ହୁଅଇ ଦହନ। ଏସନେ ସାଗର ସ୍ନାନ ପାପକୁ କରଇ ଦହନ। ସ୍ନାନ କାଳରେ ବ୍ରତୀ ଜନ ହରିଙ୍କୁ କରିବେ ସ୍ମରଣ। ବିଷ୍ଣୁଙ୍କ ସ୍ୱରୂପ ସାଗର ଏ ଅଟେ ଶାସ୍ତ୍ରର ବିଚାର। ଗୋଘାତି ମଧ୍ୟ ପ୍ରବ୍ରହ୍ମଗ୍ନ ପଞ୍ଚପାତକୀ ଯେଉଁ ଜନ, ସେ ଯଦି କରେ ସିନ୍ଧୁ ସ୍ନାନ ପବିତ୍ର ହୁଅଇ ବହନ। କୋଟି କପିଳା ଧେନୁ ଦାନ ତହୁ ଅଧିକ ସିନ୍ଧୁ ସ୍ନାନ। ଯେ ଜନ ସିନ୍ଧୁ ସ୍ନାନ କରେ କୋଟିଏ କୂଳକୁ ଉଦ୍ଧାରେ। ଯେ ଜନ ସିନ୍ଧୁ ସ୍ନାନ କରେ କୋଟିଏ କୂଳକୁ ଉଦ୍ଧାରେ। ସକଳ ତୀର୍ଥେ ସ୍ନାନ ସକଳ ପୀଠକୁ ଗମନ, ସକଳ ଦେବତା ଦର୍ଶନ କରି ଲଭନ୍ତି ଯେଉଁ ପୁଣ୍ୟ। ସାଗର ସ୍ନାନେ ତା ମିଳଇ ଏଣେ ଯେ ସନ୍ଦେହ ନଥାଇ। ଜନ୍ମ ଜୀବନ ଅଧ୍ୟୟନ ସଫଳ ହୁଅଇ ତକ୍ଷଣ। ଷଡ଼ଙ୍ଗ ସହିତ ନିଗମ ଶ୍ରବଣ ପୁରୀ ଅଧ୍ୟୟନ। କୁରୁକ୍ଷେତ୍ରରେ ନାନା ଦାନ ତପସ୍ୟା ବ୍ରତି ପ୍ରାଣାୟନ। ଅଗ୍ନିଷ୍ଟୋମାଦି ଜଗତ କର୍ମ ସୁଲଭ ଅଟଇ ଏ ଧର୍ମ। ସିନ୍ଧୁ ଜଳରେ ତିଳ ଦେଇ ଯେ ପିତୃତର୍ପଣ କରଇ, ଏମନ୍ତ କଲେ ଏକ ମାସ ପିତାଏ ହୋଇବ ହରସ। ଆଦିତ୍ୟ ସଦୃଶ ହୋଇଣ ଲଭନ୍ତି ସନାତନ ସ୍ନାନ। ପୂଜାରେ ଆଦି ଅନ୍ତ ପୁଣ ପ୍ରଭୁଙ୍କୁ କରିବେ ଅର୍ଚ୍ଚନ। ସେ ସିନ୍ଧୁ ଜଳେ ସ୍ନାନ କରେ ମୁକତି ଲଭଇ ସତ୍ୱରେ। ତୀର୍ଥ ସେବକ ଯେଉଁ ଜନ ସତ୍କର୍ମ କରି ଅନୁଷ୍ଠାନ, ପବିତ୍ର ହୃଦୟରେ ପୁଣ ତୀର୍ଥକୁ କରି ବିସର୍ଜନ। ଶ୍ରୀ ଜଗନ୍ନାଥ ବଳରାମ ସୁଭଦ୍ରା ଦେବୀଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ବଳରାମ ସୁଭଦ୍ରା ଦେବୀଙ୍କୁ ପ୍ରଣାମ। କରିଣ ତାକୁ ରୂପମାନ ହୃଦये କରିବ ଚିନ୍ତନ।
ସ୍କନ୍ଦ ପୁରାଣେ ବେଦବ୍ୟାସ ଭଣିଲେ ହୋଇଣ ହରସ। ସଂସାର ସାର ଏହି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଶ୍ରୀ ଜଗନ୍ନାଥ କଥା ମାନ ପରମ ମଙ୍ଗଳ କାରଣ। ଶ୍ରୀ ଜଗନ୍ନାଥ କଥା ମାନ ପରମ ମଙ୍ଗଳ କାରଣ। ଇତି ଶ୍ରୀ ସ୍କନ୍ଦେ ପଞ୍ଚତୀର୍ଥ ମହାତ୍ମ୍ୟ କୀର୍ତ୍ତନ ନାମ ତ୍ରିଶୋଧ୍ୟାୟ ସମାପ୍ତ। ଶ୍ରୋତା ବନ୍ଧୁ, 30ତମ ଅଧ୍ୟାୟ ଶ୍ରବଣ କଲେ। ଆସନ୍ତା ଅଧ୍ୟାୟରେ 31ତମ ଅଧ୍ୟାୟ, ସୁନ୍ଦର ବିଷୟବସ୍ତୁ ଦାରୁ ବ୍ରହ୍ମଙ୍କ ସ୍ନାନଯାତ୍ରା ବିଧି। ସେତେବେଳେ ପର୍ଯ୍ୟନ୍ତ ବିରାମ ନେବା। ଆପଣମାନଙ୍କୁ ଗୋଟିଏ କଥା ସବୁବେଳେ କହି ରଖୁଛି, ଆପଣମାନେ ପ୍ରଥମରୁ ହେଉ କିମ୍ବା ଶେଷରେ ହେଉ, ଜଗନ୍ନାଥ ଭାଗବତ ଶ୍ରବଣ ପରେ ଜଗନ୍ନାଥ ନାମ ମହାସଂକୀର୍ତ୍ତନ କରିବେ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।